ସାରା ରାଜ୍ୟରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ଆଜି ରାତି 9ଟାରୁ କାଲି ଭୋର 5ଟା ଯାଏଁ କଟକଣା। ସେପଟେ କଟକ ଓ ଭୁବନେଶ୍ୱରରେ 144 ଧାରା ଲାଗୁ। ଯମଜ ନଗରୀରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଜାନୁଆରୀ 2ରୁ ଦେଶରେ ଭ୍ୟାକ୍ସିନ୍ର ଡ୍ରାଏ ରନ୍। ଦେଶର ସବୁ ରାଜ୍ୟରେ ଚାଲିବ ପ୍ରକ୍ରିୟା। କରୋନା ମୁକାବିଲା ଲାଗି କେନ୍ଦ୍ରର ପଦକ୍ଷେପ। ମୟୂରଭଞ୍ଜ କରଞ୍ଜିଆରେ ମାତିଛନ୍ତି 23 ଟିକିଆ ହାତୀପଲ। ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଫସଲ। ଘଉଡ଼ାଇବାରେ ବନ ବିଭାଗ ବିଫଳ। ଚିନ୍ତାରେ ଚାଷୀ ଓ ବାସିନ୍ଦା। ପୁରୀରେ ଶେଷ ଦିନରେ ଜଗାକୁ ଦେଖୁଛନ୍ତି ସ୍ଥାନୀୟ ବାସିନ୍ଦା। ଜାନୁଆରୀ 1 ଓ 2ରେ ଭକ୍ତଙ୍କ ସମାଗମକୁ ନଜରରେ ରଖି ଦର୍ଶନରେ ପ୍ରତିବନ୍ଧକ। 3ରୁ ଚତୁର୍ଦ୍ଧା ମୂର୍ତ୍ତି ଦେଖିବେ ରାଜ୍ୟବାସୀ। ମାଡ଼ ମାରୁଛି ଜାଡ଼। ନୂଆବର୍ଷରେ ଜାରି ରହିବ ଶୀତର ପ୍ରକୋପ। ଜାନୁଆରୀ 1ରୁ ଜାଡ଼ ପ୍ରଭାବ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ଦିଲ୍ଲୀରେ ସର୍ବନିମ୍ନ 4 ଡିଗ୍ରୀ ତାପମାତ୍ରା ରେକର୍ଡ। ଏବଂ ଆଳୁ ବିହନକୁ ନେଇ ଚିନ୍ତାରେ ଚାଷୀ। ଶୀତଳ ଭଣ୍ଡାର ଅକାମୀ ଯୋଗୁଁ ହତାଶ ଚାଷୀକୂଳ। ସୁବିଧା ଯୋଗାଇବାକୁ ସାଧାରଣରେ ଉଠିଲା ଦାବି। ପୁରୀ ପିପିଲିରୁ ଦେଖିବା ରିପୋର୍ଟ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।